ଆସିଲା ସବୁଠାରୁ ବଡ଼ ଖବର, ବାରିପଦା ମେଡିକାଲ କଲେଜରେ ଅଗ୍ନିକାଣ୍ଡ। ନିଆଁ ଲିଭାଇବା ପାଇଁ ଏବେ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ଏହି ଦୃଶ୍ୟକୁ ଦେଖିପାରୁଥିବେ, ଏ ଦୃଶ୍ୟ ହେଉଛି ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ମେଡିକାଲର ତୃତୀୟ ମହଲାରେ ଥିବା ଓଟି ରୁମ୍ରେ ନିଆଁ ଲାଗିଯାଇଥିଲା। ସେପଟେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ଦୌଡ଼ି ପହଞ୍ଚିଥିଲେ ଆଉ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଥିଲେ। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଯାହା ଜଣାପଡ଼ିଛି, ଆଇସିୟୁ ଓ ୱାର୍ଡରେ ଥିବା ରୋଗୀଙ୍କୁ ସ୍ଥାନାନ୍ତର କରାଯାଉଛି। ଅଗ୍ନିକାଣ୍ଡ ପରେ ଅଞ୍ଚଳ ଧୂଆଁମୟ ହୋଇପଡ଼ିଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଏବେ ନିଆଁ ଲିଭାଉଛନ୍ତି। ବିଦ୍ୟୁତ ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ନେଇ ସନ୍ଦେହ କରାଯାଉଛି। ତେବେ କୌଣସି ସ୍ପଷ୍ଟ ସୂଚନା ମିଳିନି ଯେ କାହିଁକି, କେଉଁଭଳି ପରିସ୍ଥିତିରେ ଏଭଳି ଅଗ୍ନିକାଣ୍ଡ ଘଟିଛି।
ଆମେ ତ ଜାଣିନି, ସବୁ ଲୋକମାନେ ପଳାଅ ପଳାଅ କହିତେ ଆମେ ବାହାରି ଆସିଲେ। ତ ଆମେ କିଛି ଜିନିଷ ପତ୍ର ଆଣିନି, ଖାଲି ବାହାରି ଛୁଆ ନେଇକି ପଳେଇ ଆସିছে।
ତେବେ ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନଥିବା କଥା କୁହାଯାଉଛି। ତେବେ ଜଣାପଡ଼ିବ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭିଗଲା ପରେ କ'ଣ ସ୍ଥିତି ରହିଥିଲା ଆଉ କେଉଁ କାରଣ ପାଇଁ ନିଆଁ ଲାଗିଥିଲା, ସେ ସବୁ ବାବଦରେ ସୂଚନା ମିଳିପାରେ। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।